ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ପୁଣି ଥରେ welcome. ତ ସାଙ୍ଗମାନେ, ଆଜି ମୁଁ ବନେଇଛି ଫୁଲକୋବି ଆଉ ଆଳୁର ଭଜା। ଆଉ ଫୁଲକୋବି ଆଳୁର ଭଜାରେ ଜଷ୍ଟ ଟିକେ ଟୁଇଷ୍ଟ ଦେବାକୁ ଚେଷ୍ଟା କରିଛି, ଟିକେ ଅଲଗା କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ ନିହାତି ଭାବରେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଭଜାଟି ବହୁତ ହି ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗୁଛି। ତ ଏଇଟା ବନେଇବା ପାଇଁ ମୁଁ ପ୍ରଥମରୁ ଫୁଲକୋବି ଆଉ ଆଳୁକୁ କାଟିକି ଧୋଇକିରି ପ୍ରିପେୟାର କରିକି ରଖିଦେଇଛି। ତ ଏଥର ମୁଁ ସୋରିଷ ତେଲରେ ବନାଉଛି ଯେହେତୁ, ସୋରିଷ ତେଲ ଟିକେ ଗୋଟେ 2ଟା ବଡ଼ ଚାମଚ ଦେଇଛି। ଦେଇସାରିଲା ପରେ ସେଥିରେ ଜିରା ସୋରିଷ ଟିକେ ପକାଇଥିଲି। ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଆଳୁଟାକୁ ଦେଇଛି। ଆଳୁଟାକୁ ଗୋଟେ 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ସେଇଥିରେ ଫୁଲକୋବି ଦେଇଦେବା, କାହିଁକିନା ଏଥର ଫୁଲକୋବି ସିଝିବାକୁ ଟିକେ ଟାଇମ୍ ନେଉଛି, ସେଥିପାଇଁ। ଆଉ ଆମକୁ ତେଲରେ ବି ରୋଷ୍ଟ କରିବାର ଅଛି। ମୁଁ ଜଷ୍ଟ ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିକି ଗୋଟେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ସ୍ଲୋ ଟୁ ମିଡ଼ିୟମ୍ ଜାଳରେ ଆମେ ତାକୁ ଟିକେ ହାଲକା ହାଲକା ଜାଳରେ ହିଁ ଭଲସେ ରୋଷ୍ଟ କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ରୋଷ୍ଟ ହେଇଯିବ, ସେତେବେଳେ ଆମେ ସେଥିରେ ଆଉ ବାକି ସବୁ ଜିନିଷ ପକାଇବା। ତ ଦେଖନ୍ତୁ, ମୋର ଏଥର ରୋଷ୍ଟ ହେଇଗଲାଣି ଅଲରେଡ଼ି ପରିବାଟା। ଏଥର ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇକିରି ଆଉ ଚିନି, ଅଳ୍ପ ଟିକେ ଚିନି ଆଉ ଲୁଣଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ପକାଇକିରି ଭଲସେ ମିକ୍ସ କରିଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ପୁଣି ଥରେ ଘୋଡ଼େଇ ଦେବା 5ରୁ 7 ମିନିଟ୍ ପାଇଁ, ତାକି ଆମର ଆଳୁ ଆଉ ଫୁଲକୋବି ଦୁଇଟା ଯାକ ଭଲସେ ସିଝିଯିବ। ଆଉ ଏଥିରେ ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜ ପକାଇଛି। ଆପଣମାନଙ୍କୁ ପିଆଜ ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ଯଦି ଅଧିକା ପସନ୍ଦ, ଅଧିକା ପକାଇ ପାରିବେ, ଯଦି କମ୍ ପସନ୍ଦ, କମ୍ ବି କରିପାରିବେ। କିନ୍ତୁ ଏଥିରେ ପିଆଜଟା ପକାଇଲେ ବହୁତ ହି ଟେଷ୍ଟି ଲାଗୁଛି। ତ ଅଳ୍ପ ଟିକେ ପାଣି ଦେଲି, ତ ପୁଣି ଥରେ ତାକୁ 5ରୁ 7 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଲି। ଏଥର ଅଦା ରସୁଣଟାକୁ ଛେଚିଦେବା ଆଉ ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ମୋର ଫୁଲକୋବିଟା ପୁରା ଖଣ୍ଡ ହେଇଯାଉଛି, ତାମାନେ ପରିବା ସିଝିଗଲାଣି। ଏଥର ଆମେ ଏଥିରେ ଆମର ଅଦା ରସୁଣ ଛେଚା ଆଉ ଲଙ୍କା ଗୁଣ୍ଡଟା ପକାଇକିରି ଆଉ ଗୋଟେ 5ରୁ 7 ମିନିଟ୍ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ଗରମା ଗରମ ରୁଟି ହେଉ, ନହେଲେ ଆମର ଭାତ ହେଉ, କାହା ସହିତ ବି ଆମେ ବିଲକୁଲ ଏନ୍ଜୟ କରିପାରିବା। ଆଉ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଏଥିରେ କୌଣସି ପ୍ରକାରର ମସଲା ପଡ଼ିନି। ଆପଣମାନେ ଟେଷ୍ଟ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ପୁରା ଭିଡ଼ିଓଟି ତ ନିଶ୍ଚୟ ଦେଖିଥିବେ। ଭଲ ଲାଗିଲେ କମେଣ୍ଟ ଗୋଟେ ନିହାତି ଭାବରେ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।